କେନ୍ଦ୍ରାପଡ଼ା ବ୍ଲକ ଅଧୀନ ନିକିରାଇ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ସ୍ଥାନୀୟ ଖେଳ ପଡ଼ିଆଠାରେ ସରପଞ୍ଚ ଅପର୍ଣ୍ଣା ଉଡ଼ାଂସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ପଞ୍ଚାୟତରେ ପୂର୍ବରୁ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକ ଓ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନତା କରାଇବା ପାଇଁ ଏଲ୍ଇଡି ପରଦା ମାଧ୍ୟମରେ ଭିଡିଓ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଜନହିତକାରୀ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ମଧ୍ୟ ଏଲ୍ଇଡି ପରଦା ମାଧ୍ୟମରେ ଲୋକମାନଙ୍କ ସଚେତନତା ଉଦ୍ଦେଶ୍ୟରେ ପଞ୍ଚାୟତ ମାଧ୍ୟମରେ ଚେଷ୍ଟା କରାଯାଇଛି। ନିକିରାଇ ପଞ୍ଚାୟତର ବିକାଶର ଝଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 15ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1400 ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। କାଳିଆ ଯୋଜନାରେ 1382 ଜଣ କୃଷକ ଉପକୃତ ହୋଇଛନ୍ତି। 937 ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରାଯାଇଛି। ମିଶନ ଶକ୍ତି ଜରିଆରେ 28ଟି ମିଶନ ଶକ୍ତି ଗୋଷ୍ଠୀକୁ 1 କୋଟି ଟଙ୍କାର ବିନା ସୁଧରେ ଋଣ ପ୍ରଦାନ କରାଯାଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି। ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରୀକରଣ କରାଯାଇ ଇ-ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍, ଶ୍ରେଣୀଗୃହ, ବିଦ୍ୟାଳୟ ଫାଟକ ଓ ପରିବେଶର ଉନ୍ନତି କରାଯାଇଛି। ମନରେଗା ଯୋଜନାରେ ଗ୍ରାମାଞ୍ଚଳ କଚ୍ଚା ରାସ୍ତାକୁ ଟାଇଲ୍ ରାସ୍ତା ନିର୍ମାଣ କରାଯାଇଛି। ପଞ୍ଚାୟତରେ ଆମ ବ୍ୟାଙ୍କ ଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରାଯାଇ ପାଖରେ ସୁବିଧା ଯୋଗାଇ ଦିଆଯାଇଛି। ମଠ ଓ ମନ୍ଦିରଗୁଡ଼ିକୁ ରୂପାନ୍ତରୀକରଣ କରାଯାଇଛି। ଏହିସବୁ ଯୋଜନାଗୁଡ଼ିକୁ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି। ଆଜିର ଏହି ସଚେତନତା ଶିବିରରେ ସମିତି ସଭ୍ୟା ପ୍ରିୟମ୍ବଦା ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁକାନ୍ତ ନାୟକ ଓ ସମସ୍ତ ୱାର୍ଡ ସଭ୍ୟସଭ୍ୟାଙ୍କ ସମେତ ପଞ୍ଚାୟତର ବହୁ ବରିଷ୍ଠ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ମାତ୍ର ଏହି କାର୍ଯ୍ୟକ୍ରମକୁ କେବଳ ସରକାରୀ ଦଳର ଆତ୍ମପ୍ରଚାରର ଏକ ମାଧ୍ୟମ ବୋଲି ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି ପ୍ରଭାତ ଉଡ଼ାଣ ସିଂ ନିଜ ପ୍ରତିକ୍ରିୟା ରଖିଛନ୍ତି।
ସିଂ, ଏକ୍ସ ସରପଞ୍ଚ ନିକିରାଇ, ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ଅପର୍ଣ୍ଣା ଉଡ଼ାନ ସିଂ, ତାଙ୍କର ପ୍ରତିନିଧିତ୍ୱ କରୁଛି। ଆଜି ହେଉଛି ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ, ନବୀନ ବାବୁଙ୍କର କାର୍ଯ୍ୟକ୍ରମ ସରକାରୀ ସ୍ତରରେ ହେଉଛି, ହେଲା କି ସବୁ ପଞ୍ଚାୟତରେ ହେଉଛି, ଆମ ପଞ୍ଚାୟତରେ ହେଉଛି। ଏଟା କିଛି ଦୁଃଖ କରିବାର ନାହିଁ କି ଖୁସି ହେବାର ବି ନାହିଁ। ଆର ମୁଖ୍ୟ ଉଦ୍ଦେଶ୍ୟ, ନବୀନ ବାବୁ ବର୍ତ୍ତମାନ ବିବ୍ରତ ହେଇଯାଇଛନ୍ତି, ହେଲା କି ଭୋଟ ଆଶାରେ ଆକୁ କରୁଛନ୍ତି। ଲୋକ ଆକୁ ଗ୍ରହଣ କରିବା ମୁଡରେ ନାହାନ୍ତି, ବାଧ୍ୟ କରିବା ଲୋକ ଆସୁଛନ୍ତି। ମୁଁ ନିକିରାଇ ସରପଞ୍ଚ ହିସାବରେ ଯେତିକି କହୁଛି, ମୁଁ ଯେତିକି ଲୋକଙ୍କୁ ଡାକିଛି ଆସିଛନ୍ତି, କିନ୍ତୁ ତେବେ ବେଶୀ ଆସିଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ, ଏମ୍ବିକା ମାନେ, ଆପଣ ସ୍ୱୟଂ ସହାୟକ ଗୋଷ୍ଠୀମାନେ, ଆଶା କର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ। ଏମାନେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଇଛନ୍ତି ମୋ ଡାକରାରେ। ମୁଁ ଡାକିଛି, ସେମାନେ ଆସିଛନ୍ତି, ଭଲ କାମ କରିଛନ୍ତି, ଖୁସି ଲାଗୁଛି। ପ୍ରୋଗ୍ରାମ ଠିକ ବାତାବରଣ ହେଉଛି, ଅନେକ କୁନି କୁନି ପିଲା ନାଚ କରୁଛନ୍ତି, ଗୀତ ଗାଉଛନ୍ତି, ପାୟଲ ମ୍ୟୁଜିକ୍ ତାଙ୍କ ପ୍ରୋଗ୍ରାମ କରୁଛି। ସରକାର ନିର୍ଦ୍ଦେଶ ଦେଇଛନ୍ତି, ପାଲା ଗାୟକମାନେ ଆସୁଛନ୍ତି, କରିବେ ଭଲ ପ୍ରୋଗ୍ରାମ। କିନ୍ତୁ ଯୋଉ ଆଶା ନେଇକି କରୁଛନ୍ତି ତା ଫଳପ୍ରଦ ହବ ନାହିଁ।
ଏହା କଣ ଏକ ନିର୍ବାଚନୀ କାର୍ଯ୍ୟକ୍ରମ?
ଏ ଆଶା ହେଉଛି ନିର୍ବାଚନ ରଣାଙ୍ଗନ ଆଶା। ସେ ଆଶାରେ କୌଣସି ଫଳପ୍ରଦ ମିଳିବ ନାହିଁ। ଲୋକ 20 ବର୍ଷ ଭୋଟ ଦେଲା ପରେ ଅନୁଭବ କରୁଛନ୍ତି କ'ଣ କରାଯାଇପାରିବ। ଏଥର ଲୋକ ନିଷ୍ପତ୍ତି କରିଛନ୍ତି କାହାକୁ ଭୋଟ ଦେବେ। ମୁଁ କୋଉ ଦଳୀୟ ନେଇକି କଥା ହଉନାହିଁ, କୋଉ ରାଜନୈତିକ ଦଳ ଉଦ୍ଦେଶ୍ୟରେ କହୁନାହିଁ। କୁହନ୍ତୁ।
ଏବେ ଯୋଉ ପଞ୍ଚାୟତ ସ୍ତରରେ ଯୋଉ କାର୍ଯ୍ୟକ୍ରମ ମାନେ ଯୋଉ ହେଇଛି, ସେଗୁଡାକୁ ଏଲଇଡି ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି।
ଶୁଣ, ଲୋକଙ୍କୁ ଠକିବା ପାଇଁ ହେଲେ ଥରେ ଠକିବ, ଲୋକଙ୍କୁ ଠକିବା ପାଇଁ ହେଲେ ତିନି ଥର ଠକିବ, ଲୋକଙ୍କୁ ବାରମ୍ବାର ଠକିଲେ ତାର ପ୍ରତାରଣାର ଶିକାର ହବ। ଏଥର ନିଶ୍ଚିତ ଭାବରେ ଲୋକ ତାର ଜବାବ ଦେବେ ଆଉ ଜବାବ ରଖିବେ।
ଧନ୍ୟବାଦ।
ସୁକାନ୍ତ ନାୟକ, ନିକିରାଇ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜି ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ। ଏହି ସଚେତନତା ଶିବିରରେ ସରକାରଙ୍କର ବିଭିନ୍ନ ସଫଳ ଯୋଜନାମାନ ରୂପାୟନ କରାହେଇଛି, ତାକୁ ଲୋକମାନଙ୍କ ଆଗରେ ପ୍ରଦର୍ଶିତ କରାଯାଉଛି। ତା ସହିତ ଗ୍ରାମ ପଞ୍ଚାୟତ ଅଧୀନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ କରାଯାଉଛି, ଦେଖାଯାଉଛି। ଲୋକମାନଙ୍କୁ ମଧ୍ୟ ସଚେତନ ବିଭିନ୍ନ ସ୍କିମ୍ ବିଷୟରେ ସଚେତନ କରାଯାଉଛି ଆଜିର କାର୍ଯ୍ୟକ୍ରମ।
ଲୋକ କେତେ ସଚେତନ ହଉଛନ୍ତି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ?
ହଁ, ନିଶ୍ଚିନ୍ତ ହେଉଛନ୍ତି, ବହୁତ ମାତ୍ରାରେ ସଚେତନ ହେଉଛନ୍ତି। ପୂର୍ବରୁ ଯେଭଳି ଲୋକମାନେ ଜାଣିପାରୁନଥିଲେ, କୌଣସି ସ୍କିମ୍ ବିଷୟରେ ଜାଣିପାରୁନଥିଲେ, ଏବେ ବାରମ୍ବାର ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏ ବିଭିନ୍ନ ସ୍କିମ୍ ବିଷୟରେ ବାରମ୍ବାର ସଭା ସମିତି ମାଧ୍ୟମରେ ଜଣାଯାଉଛି ଏବଂ ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମ ତରଫରୁ ଜାରି ରହିଛି, ତା ମାଧ୍ୟମରେ ମଧ୍ୟ ତାଙ୍କୁ ଆମେ ଭଲ ଭାବରେ ଅବଗତ କରାଉଛୁ ବିଭିନ୍ନ ସ୍କିମ୍ ବିଷୟରେ।
ମୁଁ ନିକିରାଇ ସମିତି।
କ'ଣ କହିବେ, ଆଜିର କ'ଣ
ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆଜିକାଲି ହେଉଛି, ସରକାରଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ପ୍ରଚଳିତ ହେଉଛି। ସରକାର ତାଙ୍କର ବିଭିନ୍ନ ପ୍ରକାର ଯୋଜନା ବିଷୟରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି।
ସେଇଟା ଜାଣିବା ପାଇଁ ଲୋକମାନେ କେମିତି ସଚେତନ ହେବେ, ଲୋକମାନଙ୍କ ପାଖରେ ଯୋଜନା ସବୁ ପହଞ୍ଚିବ, ସେଥିପାଇଁ କାର୍ଯ୍ୟକ୍ରମ କରାଯାଉଛି।
ଆପଣ ଭାବୁଛନ୍ତି ଏଇ କାର୍ଯ୍ୟକ୍ରମ ଦ୍ୱାରା ଲୋକ ସଚେତନ ହେଉଛନ୍ତି ବୋଲି?
ନିଶ୍ଚିତ କରାହଉଛି ତ,
ଏଭଳି କାର୍ଯ୍ୟକ୍ରମ ଆଜି ଶେଷ ନା ଆଉ ଏମିତି ହେବା ଦରକାର?
ଆହୁରି ହବ। ବର୍ତ୍ତମାନ ବି ସରକାରଙ୍କର ଯୋଜନା ତ ସରିନି ନା, ସରକାରଙ୍କ ଯୋଜନା ସେମିତି ଚାଲିଥିବ, ଲୋକମାନଙ୍କ କାର୍ଯ୍ୟକ୍ରମ ଆମେ ସେମିତି କରୁଥିବୁ।
ଧନ୍ୟବାଦ।
ଏଇଟା କ'ଣ ସରକାରଙ୍କ ରିପୋର୍ଟ କାର୍ଡ?
ରିପୋର୍ଟ କାର୍ଡ କାହିଁ, ସେଇଭଳିଆ ଭାବନ୍ତୁ। ସରକାରଙ୍କର ସଚେତନ ହିସାବରେ ଲୋକମାନେ ଚାହୁଁଛନ୍ତି ଯେତେବେଳେ ଆମେ ସେଇଟା କରୁଛୁ, ଲୋକମାନଙ୍କ ପାଖରେ ପହଞ୍ଚଉଛୁ, ତାଙ୍କ କାର୍ଯ୍ୟକ୍ରମ ସଚେତନତା ପହଞ୍ଚଉଛୁ ଆମେ।
ସରପଞ୍ଚ, ନିକିରାଇ ସରପଞ୍ଚ।
ଆଜିର କାର୍ଯ୍ୟ
ଆମର ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
କ'ଣ ହେଉଛି ଏଥିରେ?
ଏଥିରେ ଆମର ନାଚ ଗୀତ ଆରମ୍ଭ ହୋଇଛି, ଆଉ ଭୋଜି ବି ଲୋକଙ୍କ ପାଇଁ ଆୟୋଜନ ହୋଇଛି, ଭୋଜି ବି ଖାଇବେ, ନାଚ ଗୀତ କରିବେ, ଆଉ ପ୍ରୋଗ୍ରାମ ଆରମ୍ଭ ଅଛି।
ସେ କ'ଣ ଏମିତି ହଲଉଛନ୍ତି, ପକଉଛନ୍ତି?
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।